ବଲାଙ୍ଗୀର ଜିଲ୍ଲାବାସୀଙ୍କେ ମୋର ନମସ୍କାର। ଆପଣ ସମସ୍ତେ ଜାଣିଛନ୍ ଯେ ଆମର SRC ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ଇନଷ୍ଟ୍ରକ୍ସନ୍ସ ଜାରି କରାଯାଇଛି ନାଇଟ କର୍ଫ୍ୟୁ ଲାଗି, ତାର ବାବଦରେ ମୁଁ କିଛି ଆଲୋଚନା କରିବାକୁ ଚାହେଁ। ଆମର 3/4/2021ରେ SRC office ତରଫରୁ ନାଇଟ କର୍ଫ୍ୟୁ ଲାଗି ଇନଷ୍ଟ୍ରକ୍ସନ ଜାରି କରାଯାଇଛେ, ଯେନ୍ଟାକି 10ଟା ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ 5 ତାରିଖ ଆଜିଠାରୁ ରାତି 10 ବଜେରୁ ଆରମ୍ଭ କରିକି ସକାଳ 5 ବଜେ ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ଜାରି କରାଯାଇଛେ। ଏଇ ନାଇଟ କର୍ଫ୍ୟୁଟା କଣ୍ଟିନ୍ୟୁଅସଲି ଜାରି ରହିବା ଯେନ୍ ପର୍ଯ୍ୟନ୍ତ ଆମର କୋଭିଡ-19 ସ୍ଥିତିଟା କମ୍ପ୍ଲିଟଲି କଣ୍ଟ୍ରୋଲରେ ପୁରା ଆସିଲା ପରେ ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ଜାରି ରହିବ। ଏଇ ଯେ ନାଇଟ କର୍ଫ୍ୟୁ ରହିବ, ସେଥିରେ ସବୁ ଜରୁରୀକାଳୀନ ସେବାର ଲାଗି କେନ୍ସି ପ୍ରକାରର ଅସୁବିଧା ନି ହୁଏ। ଆମର doctor, paramedical staff, district municipal administration, police, government official, emergency service, public transport, industrial activity, dhaba, national highway ଏବଂ ଷ୍ଟେଟ୍ ହାଇୱେଜ୍ ତରାରେ ଯେନ୍ ଢାବା ଗୁଡ଼ା ଅଛନ୍, ସେମାନେ ମଧ୍ୟ ଟେକ୍ ଆୱେ ଖାଇବା ଆଲାଉ କରାଯାଇଛେ। Petrol station, CNG pumps, LPG distribution, home delivery of food, grocery, ଏ ସବୁ ଜିନିଷ ଗୁଡ଼ା ଜରୁରୀକାଳୀନ ସେବା ଭିତରେ ଆସୁଛେ ଏବଂ ସେଟା ଚାଲୁ ରହିବା। ଏଇ ନାଇଟ କର୍ଫ୍ୟୁ ଲାଗି କେନ୍ସି ପ୍ରକାରର ପାସ୍ ଦରକାର ନି ହୁଏ ଏବଂ ସରକାରୀ କର୍ମଚାରୀ ଲାଗି ଆଇଡେଣ୍ଟିଟି କାର୍ଡ ତାଙ୍କର ନିଜର ଅଥରିଟି ଯେନ୍ଟା ଇସ୍ୟୁ କରିବେ, ତାକୁ ଦେଖି କରିକି ତ ସେମାନେ ନାଇଟ କର୍ଫ୍ୟୁରେ ବି ଯୋଉ ଟାଇମିଂଟା ଅଛି, ସେଥିରେ ମଧ୍ୟ ସେମାନେ ତାଙ୍କର କାମ କରିପାରିବେ। ନାଇଟ କର୍ଫ୍ୟୁ ଲାଗି ଆମର ପୁଲିସ ଏବଂ ରେଭିନ୍ୟୁ ଆଡମିନିଷ୍ଟ୍ରେସନ ତରଫରୁ ସଫିସିଏଣ୍ଟ ପେଟ୍ରୋଲ ଟିମ୍ ମଧ୍ୟ ପ୍ରତି ପୁଲିସ ଷ୍ଟେସନ ଜୁରିସଡିକ୍ସନରେ ମୁତୟନ କରାଯିବ ଆଜିଠାରୁ। ନାକା ମଧ୍ୟ ଏଷ୍ଟାବ୍ଲିଶ କରାଯିବା ମେଜର ଡିଷ୍ଟ୍ରିକ୍ଟ ରୋଡ୍ସରେ, ଯେନ୍ଟା କି ନୂଆପଡ଼ା, କଳାହାଣ୍ଡି, ବରଗଡ଼ କିମ୍ବା ଯେନ୍ ରୋଡରେ ଛତିଶଗଡ଼ରୁ ଆସିବାର ଲୋକମାନଙ୍କର ଚାନ୍ସ ରହୁଛେ, ସେସବୁ ଜାଗାରେ ନାକା ମଧ୍ୟ ବସବା। ସବ୍ କଲେକ୍ଟର ଏବଂ ତହସିଲଦାର ଯେନ୍ମାନେ କି ଇନସିଡେଣ୍ଟ କମାଣ୍ଡର ଅଛନ୍, ତାଙ୍କେ ଇନଷ୍ଟ୍ରକ୍ସନ ଦିଆଯାଇଛେ ଯେ ସେମାନେ ଏଟାକେ ଭଲ ଭାବରେ ଲୋକମାନଙ୍କୁ ଅବଗତ କରାଇବେ, ଆନାଉନ୍ସ କରାଇବେ ନାଇଟ କର୍ଫ୍ୟୁ ଲାଗି ଏବଂ ମନିଟର ଏବଂ ସୁପରଭାଇଜ ମଧ୍ୟ ସିନିୟର ଅଫିସିଆଲ୍ସ ମାନେ କରିବେ। ଏଇ ନାଇଟ କର୍ଫ୍ୟୁ ସମୟରେ ଯଦି କୌଣସି ପ୍ରକାରର କିଛି ଜରୁରୀକାଳୀନ ସେବା ଥାଏ ଆଉ ଯଦି କେନ୍ସି ପ୍ରକାରର କିଛି ହଇରାଣ କେହି ହେବେ, ତାହେଲେ କାଇଣ୍ଡଲି ଆମର ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍, ଯେନ୍ଟା କି ଆମର ସୋସିଆଲ ମିଡ଼ିଆ ଗ୍ରୁପରେ ମଧ୍ୟ ହ୍ୱାଟ୍ସଆପ୍, ଟ୍ୱିଟର ଏବଂ ଆମର ଫେସବୁକରେ ବି ମଧ୍ୟ ମିଡ଼ିଆ କଣ୍ଟ୍ରୋଲ ରୁମ୍ର ନମ୍ବର ଦିଆଯାଇଛେ, ପୁଲିସ କଣ୍ଟ୍ରୋଲ ରୁମ୍ କିମ୍ବା ପ୍ରତ୍ୟେକଟି ବ୍ଲକର କିମ୍ବା ଅର୍ବାନ ଲୋକାଲ ବଡିର ମୋ ସରକାର କଣ୍ଟ୍ରୋଲ ରୁମ୍ ଯେନ୍ଟା ଅଛି, ସେଥିରେ ଆପଣମାନେ ଫୋନ୍ କରିକି ଜଣାଇ ପାରିବେ ଏବଂ ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଶୀଘ୍ର ତାର ସମାଧାନ ମଧ୍ୟ କରିପାରିବା। Social, religious, academic, political, cultural ଫଙ୍କସନଟାକେ କମ୍ କରବାର ଲାଗି ଏବଂ SRC office ତରଫରୁ ଯେନ୍ ଇନଷ୍ଟ୍ରକ୍ସନ୍ସ ରହିଛେ, ତାକେ ମାନବାର ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛେ। ବାହାଘର ଏବଂ ଫ୍ୟୁନରାଲ ଯେନ୍ଟା ଅଛି, ସେ ତାର ଅପର ଲିମିଟ 200 ଏବଂ 50 ଲୋକମାନଙ୍କ ନିର୍ଦ୍ଧାରିତ କରାଯାଇଛେ। କେନ୍ସି ପ୍ରକାରର ଫଙ୍କସନ ରାତି 10 ବଜେ ପରେ ଆଲାଉ ନି କରାଯାଏ।